ଆକାଶ ମାର୍ଗରେ ସାହସିକ ପ୍ରଦର୍ଶନ ଦେଖାଇଛନ୍ତି ଏରୋବେଟିକ୍ ଟିମ୍। ଏକା ସାଙ୍ଗରେ ଆକାଶରେ ଉଡ଼ିଥିଲା ନଅଟି ହକ୍ ଲଢୁଆ ବିମାନ। ରାଜଧାନୀ ଆକାଶରେ ଶୁଭୁଥିଲା ଲଢୁଆ ବିମାନର ଗର୍ଜନ। ଏଥିପାଇଁ ବାୟୁସେନା ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଥିଲା। କ'ଣ ଏହି ସୂର୍ଯ୍ୟକିରଣ? ଏହା ହେଉଛି ବାୟୁସେନାର ଏରୋବାଟିକ୍ ଡିସପ୍ଲେ ଟିମ୍। 1982ରେ ବାୟୁସେନାର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଗଠନ କରାଯାଇଥିଲା ପ୍ରଥମ ଏରୋବେଟିକ୍ ଟିମ୍। ନଅଟି ହକ୍ ହଣ୍ଟର ଏୟାରକ୍ରାଫ୍ଟ ଉଡ଼ାଇଥିଲେ ସ୍ୱତନ୍ତ୍ର ଟିମ୍। ସେତେବେଳେ ଏହାର ନାମ ରଖାଯାଇଥିଲା ଥଣ୍ଡର ବୋଲ୍ଟସ୍। 1990 ମସିହାରେ ଏଥିରେ ଭାରତ ନିର୍ମିତ ଚାରୋଟି କିରଣ MK 2 ଟ୍ରେନର ସାମିଲ କରାଯାଇଥିଲା। 1996 ମସିହାରେ ଆଉ ଦୁଇଟି ଏୟାରକ୍ରାଫ୍ଟ ସାମିଲ କରାଯାଇଥିଲା ଓ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଗଣେଶ ଲାଲ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ପ୍ରକାଶ ବାରିକଙ୍କ ରିପୋର୍ଟ, ଶେଷ ନ୍ୟୁଜ୍।